ବହୁତ ବହୁତ ଧନ୍ୟବାଦ NAC high school, Hinjilicut municipality. ଏବେ ଆମେ ଯିବା ରଘୁନାଥ ବିଦ୍ୟାପୀଠ, ବେଲାଗାଁ। ଆମେ ଦେଖିବା ଗୋଟେ ଛୋଟିଆ ଭିଡ଼ିଓ ଏ ସ୍କୁଲ ଟ୍ରାନ୍ସଫର୍ମେସନ ଉପରେ।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାଆକୁ ପାଇଁ ସୁନାମ ଆଣିବା।
ଆମ ସ୍କୁଲର ପରିବେଶରେ ବିଭିନ୍ନ ପରିବର୍ତ୍ତନ ଦେଖାଦେଇଛି।
ଏହିଭଳି ଶିକ୍ଷାର ବ୍ୟବସ୍ଥା ଆମ ପିଲାମାନଙ୍କୁ ନିହାତି ଦରକାର।
ଆମ ସରକାର କେତେ ସୁବିଧା କରିଛନ୍ତି, ଆମର ବି ଏକ ଦାୟିତ୍ୱ ବା କର୍ତ୍ତବ୍ୟ ହେଉଛି ଆମେ ବି ଭଲ ପାଠ ପଢ଼ି ଆମ ରାଜ୍ୟ ସରକାର, ଆମ ଗାଁ, ଆମ ଦେଶର ନାଁ।
ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ, ବିଶେଷ କରି ହିଞ୍ଜିଳି ଶେରଗଡ଼ର ପିଲାମାନଙ୍କ ପାଇଁ ହିଞ୍ଜିଳି ଶେରଗଡ଼ର 50ଟି ସ୍କୁଲର ରୂପାନ୍ତର ହେଲା। ଆଜି ମୁଁ ଏଥିରୁ 10ଟି ସ୍କୁଲକୁ ଡେଡିକେଟ୍ କଲି। ସେଗୁଡ଼ିକ ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହିଞ୍ଜିଳିକାଟ, ସେସନ ଆମ୍ବାଗାଁ ପଞ୍ଚାୟତ, ପଞ୍ଚାୟତ ହାଇସ୍କୁଲ ଢିଙ୍କିସାଲ ମୁହାପଦର ପଞ୍ଚାୟତ, NAC high school Hinjilicut municipality, Gotegaon high school Gotegaon panchayat, Raghunath Vidyapeeth Belagaon panchayat, Pochli Lima high school Pochli Lima panchayat, nodal Nateshwar high school Dhantara panchayat, Dengapadar high school Dengapadar panchayat, government UG high school Dayapalli panchayat, Thuruburai high school Thuriburai panchayat. ସବୁ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ମେମ୍ବରମାନେ, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମେମ୍ବରମାନେ, ଟିଚର୍ସ ଓ ପ୍ୟାରେଣ୍ଟସ୍ ମାନେ ନମସ୍କାର। ଆଜି ଆମର ଏହି କାର୍ଯ୍ୟକ୍ରମରେ ଗେଷ୍ଟ ଭାବରେ ଯୋଗାଇ ଦେଇଥିବା ମାନ୍ୟବର ମନ୍ତ୍ରୀମାନେ, ମାନ୍ୟବର ବିଧାୟକ ବିଧାୟିକାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହିଞ୍ଜିଳି ସ୍ୱାଗତ କରୁଛି। ପିଲାମାନେ, ତୁମେମାନେ ଖୁସି ତ? ଆଜି ଏ ରୂପାନ୍ତର ତୁମେମାନଙ୍କ ପାଇଁ, ତୁମମାନଙ୍କ ଉଜ୍ଜଳ ଭବିଷ୍ୟ ପାଇଁ ସ୍କୁଲ ହେଉଛି। ସମସ୍ତଙ୍କ ଜୀବନର ଶ୍ରେଷ୍ଠ ସମୟ। ଏ ରୂପାନ୍ତର ତୁମେମାନଙ୍କୁ ଶ୍ରେଷ୍ଠ କରି ଗଢ଼ିବା ପାଇଁ ସୁଯୋଗ ସୃଷ୍ଟି କରିବ।
5T ଇନିସିଏଟିଭରେ ହିଞ୍ଜିଳି ଓ ଶେରଗଡ଼ରେ 50ଟି ସ୍କୁଲର ରୂପାନ୍ତର ସମ୍ପୂର୍ଣ୍ଣ ହୋଇଛି। ଏହି ସ୍କୁଲ ଗୁଡ଼ିକ ହେଉଛି 5T କାର୍ଯ୍ୟକ୍ରମର କ୍ଲାସିକ୍ ଏକ୍ଜାମ୍ପଲ। ସାରା ରାଜ୍ୟ ପାଇଁ ଏହା ବାଟ ଦେଖାଇଛି। ଏହା ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ। ଫାର୍ଷ୍ଟ ଫେଜ୍ରେ 1070 ସ୍କୁଲର କାର୍ଯ୍ୟକଳ୍ପ ହେବ। 5T କ'ଣ? ଏହା ହେଉଛି technology, team work, time, transparency ଓ ଟ୍ରାନ୍ସଫର୍ମେସନ୍। ଏଥିରେ ଆମେ ସ୍କୁଲରେ ଟେକ୍ନୋଲୋଜିର ସୁବିଧା କ'ଣ, ତାହା ହେଲା smart classroom, computers, e library ଓ ମଡର୍ଣ୍ଣ ଲାବୋରେଟୋରୀ। ତାପରେ ଆମେ ଆସିବା ଟିମ୍ ୱାର୍କ। ସମସ୍ତଙ୍କ ସହଯୋଗ ହୋଇଛି ଟିମ୍ ୱାର୍କ। ଆମର ସରପଞ୍ଚ, panchayat members, school management committee, teachers, alumni ଓ ଆଡମିନିଷ୍ଟ୍ରେସନ ସମସ୍ତେ ମିଶି ଏହି କାମ କରିଛନ୍ତି, ଏହି ରୂପାନ୍ତର ଆଣିପାରିଛନ୍ତି। ତାପରେ ଆମେ ଆସିବା ଟାଇମ୍, ସମୟ। ମୁଁ ଟାର୍ଗେଟ ଦେଇଥିଲି ଅଗଷ୍ଟ 15 ସୁଦ୍ଧା ହିଞ୍ଜିଳି ଶେରଗଡ଼ର 50ଟି ସ୍କୁଲର ରୂପାନ୍ତର କରିବା ପାଇଁ। 6 ମାସ ତଳେ କାମ ଆରମ୍ଭ ହେଲା ଏବଂ ଡେଡଲାଇନ୍ ପୂର୍ବରୁ କାମ ସରିଲା। ଏହା କେବଳ ସମ୍ଭବ ହେଲା ଆପଣମାନଙ୍କ କମିଟମେଣ୍ଟ ଓ ଡେଡିକେସନ ଯୋଗୁଁ। ସମସ୍ତଙ୍କୁ ଧନ୍ୟବାଦ। ତାପରେ ଆସୁଛି ଟ୍ରାନ୍ସପେରେନ୍ସି। ଏଥିରେ ସବୁକିଛି ଲୋକମାନେ ସହିତ ଆଲୋଚନା କରି କାମ କରାଯାଇଛି। ଭିଜନ ଡକ୍ୟୁମେଣ୍ଟ ବିଷୟରେ ଲୋକମାନେ ଜାଣିଛନ୍ତି। ସେମାନେ ନିଜେ ମଧ୍ୟ କାମ ସୁପରଭାଇଜ କରିଛନ୍ତି। ଟ୍ରାନ୍ସପେରେନ୍ସି ହେଉଛି 5T ଇନିସିଏଟିଭର ସବୁଠାରୁ ବଡ଼ ଶକ୍ତି। ଆଉ ଗୋଟିଏ ବିଷୟ ହେଲା ପିଲାଙ୍କ ପାଇଁ ଭଲ ପିଇବା ପାଣି ଓ ହାଇଜିନିକ୍ ସାନିଟେସନ ସୁବିଧା। ଏବେ ଆମେ ଆସିବା ଟ୍ରାନ୍ସଫର୍ମେସନ, ରୂପାନ୍ତର। କ'ଣ କ'ଣ ରୂପାନ୍ତର ହେଉଛି ତାହା ଆପଣମାନେ ସମସ୍ତେ ଦେଖିଲେ, ଅନୁଭବ ମଧ୍ୟ କଲେ। ପ୍ରତି ପିଲା ହେଉଛି ଅନନ୍ତ ସମ୍ଭାବନାର ପ୍ରତୀକ। ପ୍ରତି ପିଲାର ଆଖିରେ ଥାଏ ଅନେକ ସ୍ୱପ୍ନ, ତାର ସୁନ୍ଦର ବ୍ୟବସ୍ଥା ପାଇଁ ସ୍ୱପ୍ନ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ରୂପାନ୍ତର ଆଣିଛି ସୁଯୋଗ। ତାର ସ୍ୱପ୍ନ ସାକାର ହେଲେ ପୂରଣ ହେବ ଆମର ନବୀନ ଓଡ଼ିଶାର, ନୂଆ ଓଡ଼ିଶାର ଲକ୍ଷ୍ୟ। ନୂଆ ଓଡ଼ିଶାର ଗଠନ ପାଇଁ ଭିତ୍ତି ପ୍ରଦୀପ। ଆମର ଗେଷ୍ଟମାନଙ୍କ ପାଇଁ ଏହା ନିଶ୍ଚୟ ଏକ ବଡ଼ ପ୍ରେରଣା। ଆପଣମାନଙ୍କ ଅଞ୍ଚଳରେ ଏଭଳି ରୂପାନ୍ତର ପାଇଁ ଆପଣ ନିଶ୍ଚୟ ଇଣ୍ଟରେଷ୍ଟେଡ ଥିବେ। ଆପଣ ଜାଣନ୍ତି, ଗଞ୍ଜାମରେ ଏହା ସମ୍ଭବ ହୋଇପାରିଛି କେବଳ କମ୍ୟୁନିଟି ପାର୍ଟିସିପେସନ ଯୋଗୁଁ। ଆପଣ ଯଦି ଗଞ୍ଜାମରେ କିଛି କାମ ପାଇଁ 1 ଲକ୍ଷ ଟଙ୍କା ଦେବେ, ତେବେ ସେମାନେ 2 ଲକ୍ଷ ଟଙ୍କାର କାମ କରିବେ। ଆପଣ 5 ଲକ୍ଷ ଦେଲେ ସେମାନେ 8 ଲକ୍ଷ ଟଙ୍କାର କାମ କରି ଦେଖାଇଦେବେ। କମ୍ୟୁନିଟି ପାର୍ଟିସିପେସନ ହେଉଛି ଗଞ୍ଜାମର ସବୁଠାରୁ ବଡ଼ ଶକ୍ତି ଓ ସଫଳତା। ଆସନ୍ତୁ, ଗଞ୍ଜାମରେ 5T ଇନିସିଏଟିଭର ଏଇ କ୍ଲାସିକାଲ ଏକ୍ଜାମ୍ପଲକୁ ସାରା ଓଡ଼ିଶାକୁ ନେବେ। ଆମର ପିଲାଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା ଗଢ଼ିବାରେ ମିଳିମିଶି କାମ କରିବା। ଏହା ହିଁ ଆଣିବ ଓଡ଼ିଶାର ପ୍ରକୃତ ରୂପାନ୍ତର। ଏହି ସ୍କୁଲ ଗୁଡ଼ିକ ହେଉଛି ଆପଣଙ୍କ ସମ୍ପତ୍ତି। ଆପଣମାନେ ହିଁ ଏହାକୁ ତିଆରି କରିଛନ୍ତି। ତେଣୁ ଏହାର ସୁରକ୍ଷା ଦାୟିତ୍ୱ ଆପଣମାନଙ୍କର। ନିଜ ସମ୍ପତ୍ତି ପରି ଏହାର ଯତ୍ନ ନିଅନ୍ତୁ। ଜୟ ମା ତାରିଣୀ, ବନ୍ଦେ ଉତ୍କଳ ଜନନୀ।